ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପହଲଗାଓଁ ଆତଙ୍କୀ ହମଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହାକି ସମ୍ଭାବ୍ୟ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ମୁହାଁମୁହିଁ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ଭୂଭାଗ ଏବଂ ରଣନୈତିକ ଦୃଷ୍ଟିକୋଣରୁ ଏକ ବଡ଼ ଧରଣର ଆକ୍ରମଣ ଅସମ୍ଭବ ହେଲେ ମଧ୍ୟ ସୀମିତ ସଂଘର୍ଷର ଯଥେଷ୍ଟ ସମ୍ଭାବନା ରହିଛି। ଉଭୟ ରାଷ୍ଟ୍ର ପରମାଣୁ ଅସ୍ତ୍ରାଗାର ରଖିଛନ୍ତି ଏବଂ ସେମାନଙ୍କର ସାମରିକ କ୍ଷମତାକୁ ଆଧୁନିକୀକରଣ କରୁଛନ୍ତି। ଭାରତ ପାରମ୍ପରିକ ସାମରିକ ଦକ୍ଷତା ହାସଲ କରିଛି, କିନ୍ତୁ ପାକିସ୍ତାନ ଏବଂ ଚୀନ ଉଭୟଙ୍କ ପକ୍ଷରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବଡ଼ କଥା ହେଉଛି, ଆତଙ୍କୀ ହମଲାକୁ 9 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ ବିରୁଦ୍ଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନ ନେବା ଏବେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବୃଦ୍ଧି ପାଉଛି। ଏବେ ଧ୍ୟାନ କେନ୍ଦ୍ରିତ ହେଉଛି ଯେ ପରମାଣୁ ଅସ୍ତ୍ରଶସ୍ତ୍ର ଥିବା ଏ ଦୁଇ ଦେଶ ଭିତରେ ସାମରିକ ସଂଘର୍ଷର ସମ୍ଭାବନା ଅଛି ନା ନାହିଁ। ଭାରତ ପାଖରେ ବହୁତ ବଡ଼ ସାମରିକ ଶକ୍ତି ରହିଛି। ଏହାର ସଶସ୍ତ୍ର ବାହିନୀରେ 1,475,000 ସୈନ୍ୟ ଅଛନ୍ତି, ଯାହାକି ପାକିସ୍ତାନ ସୈନ୍ୟ ସଂଖ୍ୟାର 2 ଗୁଣରୁ ଅଧିକ। ଭାରତ ମଧ୍ୟ ଏହାର ସାମରିକ ଶକ୍ତି ବୃଦ୍ଧି ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିଛି। ଏହାକୁ ବିଶ୍ୱସ୍ତରରେ ଶ୍ରେଷ୍ଠ 5ଟି ଦେଶ ଭିତରେ ସ୍ଥାନ ଦିଆଯାଇଛି। ଏହି ଖର୍ଚ୍ଚ ବଜେଟ୍ ପାକିସ୍ତାନର ସାମରିକ ବଜେଟ୍ ତୁଳନାରେ 8 ଗୁଣା ଅଧିକ। ପରମାଣୁ ଅସ୍ତ୍ର ଭାରତ ଏବଂ ପାକିସ୍ତାନ ଭିତରେ ମୁକାବିଲା ପାଇଁ ବିପଦ ଅଧିକ। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ସଂଘର ଏକ ଆକଳନ ଅନୁସାରେ ପ୍ରତ୍ୟେକ ଦେଶ ପାଖରେ ପ୍ରାୟ 170ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଭାରତ ପରମାଣୁ ଅସ୍ତ୍ରର ପ୍ରଥମେ ବ୍ୟବହାର ନୁହେଁ ନୀତିକୁ ବଜାୟ ରଖିଛି ଏବଂ କୌଶଳଗତ ପରମାଣୁ ଅସ୍ତ୍ର ବ୍ୟବହାର କରିବାର କୌଣସି ଘୋଷଣା କ୍ଷମତା ନାହିଁ। ତଥାପି ପାକିସ୍ତାନ ଏକ କୌଶଳଗତ ପରମାଣୁ ଅସ୍ତ୍ର ନାସର ହାଟ୍ 9 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରିଛି, ଯାହାକି ପ୍ରାୟ 70 କିଲୋମିଟର ଅର୍ଥାତ୍ 43 ମାଇଲ ଦୂରଗାମୀ ଅଟେ। ପ୍ରଥମ ବ୍ୟବହାର ପାଇଁ ଏହା ଅଧିକାର ମଧ୍ୟ ସଂରକ୍ଷଣ କରୁଛି। ତେବେ ଉଭୟ ଦେଶ ଏଭଳି କି ଭିତ୍ତିଭୂମି ନିର୍ମାଣ କରିବାକୁ ଚାହୁଁଛନ୍ତି, ଯାହାକି ସ୍ଥଳ, ସମୁଦ୍ର କିମ୍ବା ଆକାଶ ମାର୍ଗରେ ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିପାରିବ। ଦୂରତା ଦୃଷ୍ଟିରୁ ଭାରତ କିନ୍ତୁ ଏହାର ସୁବିଧା ହାସଲ କରିଛି। ତେବେ ଜଳ, ସ୍ଥଳ ଏବଂ ଆକାଶ ପଥରେ ମଧ୍ୟ ଭାରତ ନିଜର ଶକ୍ତି ସାମର୍ଥ୍ୟକୁ ପ୍ରଦର୍ଶନ କରିପାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ବା ମିଲିଟାରୀ ଆକ୍ସନ ଦେଖିବା ପାଇଁ ମିଳିନାହିଁ ପାକିସ୍ତାନ ବିରୁଦ୍ଧରେ। ଏବଂ ଆଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମନ୍ତବ୍ୟ ଆସିଥିଲା ଯେ ଆତଙ୍କୀକୁ ଆଦୌ ଗ୍ରହଣ କରାଯିବ ନାହିଁ, ଯଥାସମ୍ଭବ ଜିରୋ ଟଲରାନ୍ସ ନୀତିକୁ ଆପଣାଉଛନ୍ତି ସରକାର। ଏବଂ ଭାରତ ପାଖରେ ମଧ୍ୟ ଅନେକ ସାମର୍ଥ୍ୟ ରହିଛି। ଯଦି ଆମେ ଦେଖିବା, ଯେଉଁ ସବୁ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି, ପ୍ରଳୟ କଥା କୁହନ୍ତୁ ବା ଅଗ୍ନି କଥା କୁହନ୍ତୁ ବା ମିସାଇଲ ଯେଉଁଗୁଡ଼ିକ ରହିଛି, ତା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏହାରି ଭିତରେ ପ୍ରଳୟର ଯେଉଁ ବେଗ ରହିଛି ତା ହାଇପରସୋନିକ୍, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଇସଲାମାବାଦ, କରାଚି, ଲାହୋର ଏସବୁକୁ ଧ୍ୱଂସ କରିବାର କ୍ଷମତା ରଖୁଛି ପ୍ରଳୟ। ଏକାଧିକ ଟାର୍ଗେଟ ହାସଲ କ୍ଷମତା ରହିଛି ପ୍ରଳୟ ମିସାଇଲ ପାଖରେ, ଯାହାକି ଭାରତର ଏକ ବଡ଼ ଅସ୍ତ୍ର। ସେହିଭଳି ଅଗ୍ନି 5 ବାଲିଷ୍ଟିକ୍ ମିସାଇଲ ମଧ୍ୟ ଭାରତର। ଏହା ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ ଏବଂ ଭାରତ ଏହାକୁ ପୂର୍ବରୁ ମଧ୍ୟ ପରୀକ୍ଷଣ କରିସାରିଛି ଏବଂ ସଫଳତା ମଧ୍ୟ ମିଳିସାରିଛି। ଲକ୍ଷ୍ୟଭେଦ କ୍ଷମତା ରହୁଛି 5500 କିଲୋମିଟରରୁ ଉର୍ଦ୍ଧ୍ୱ, 29,652 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିଛି ଏବଂ ଓଜନ ରହିଛି 50ରୁ 56 ଟନ୍ ପର୍ଯ୍ୟନ୍ତ କ୍ଷମତା। ଏବଂ ଏହାର ବିଶେଷତ୍ୱ ହେଉଛି MIRV technique, ଯାହାକି ଶତ୍ରୁ ରାଷ୍ଟ୍ରକୁ ସହଜରେ ମାତ୍ ଦେଇପାରିବ ଏବଂ ପରମାଣୁ ଅସ୍ତ୍ରଗୁଡ଼ିକ ମଧ୍ୟ ବହନ କରିବାର କ୍ଷମତା ରଖୁଛି ଅଗ୍ନି 5 ବାଲିଷ୍ଟିକ୍ ମିସାଇଲ। ସେହିଭଳି ଆଉ ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ ହେଉଛି ବ୍ରହ୍ମୋସ। ଏହାର ଲକ୍ଷ୍ୟଭେଦ କ୍ଷମତା 290ରୁ 700 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଘଣ୍ଟା ପ୍ରତି ବେଗ ରହୁଛି 3704 କିଲୋମିଟର। ସେହିଭଳି ଏହା ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବାର କ୍ଷମତା ରଖୁଛି ଏବଂ ଓଜନ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ରହୁଛି 3000 କିଲୋଗ୍ରାମ। ଇଏ ମଧ୍ୟ ଭାରତର ଏକ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ମିସାଇଲ ଅଟେ। ଲଞ୍ଚ ପ୍ଲାଟଫର୍ମ ଅର୍ଥାତ୍ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ଏହାକୁ ପରୀକ୍ଷଣ କରାଯାଇପାରିବ ବା ବ୍ୟବହାର କରାଯାଇପାରିବ।
ରାଡାରରୁ ବର୍ତ୍ତିବା ପାଇଁ 3ରୁ 4 କିଲୋମିଟର ଉଚ୍ଚତାରେ ଏହା ଉଡ଼ିପାରିବାର ମଧ୍ୟ କ୍ଷମତା ରଖୁଛି। ଏହା ହେଉଛି ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲର ବିଶେଷତ୍ୱ। ମଝି ଆକାଶରେ ମଧ୍ୟ ଏହା ଦିଗ ପରିବର୍ତ୍ତନ କରିପାରିବାର କ୍ଷମତା ବହନ କରୁଛି। ଭାରତ ଏବଂ ରୁଷର ସହାୟତାରେ ବିକଶିତ ହୋଇଛି ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲ ଏବଂ ଏହା ପାକିସ୍ତାନକୁ ମାତ୍ ଦେବାରେ ସବୁ ପ୍ରକାର କ୍ଷମତା ବହନ କରୁଛି। ଆଉ ଏକ ମିସାଇଲ ହେଉଛି ଶୌର୍ଯ୍ୟ। ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ ହେଉଛି ଶୌର୍ଯ୍ୟ। ଏହାକୁ ମଧ୍ୟ ବ୍ୟବହାର କରି ଭାରତ ଯୁଦ୍ଧ ଡାକରା ଦେଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ରହୁଛି, ଦର୍ଶକ ବନ୍ଧୁ, 700ରୁ 1900 କିଲୋମିଟର ଏବଂ ଏହା ମଧ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବା କୁ ବହନ କରିପାରୁଛି। ଘଣ୍ଟାକୁ 9266 କିଲୋମିଟର ପର୍ଯ୍ୟନ୍ତ ଏହା ଗତି କରିପାରିବ। ତେବେ ଇଏ ହେଉଛି ଭାରତ ପାଖରେ ଥିବା ଅତ୍ୟନ୍ତ କ୍ଷମତାଶାଳୀ ଅସ୍ତ୍ର, ଯାହାକି ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ବୋଲି କହିପାରିବା। ତେଣୁ ଯେକୌଣସି ମୁହୂର୍ତ୍ତରେ ଯଦି ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହିଁବ, ତାହେଲେ ମଧ୍ୟ କୌଣସି ବିପତ୍ତି ନାହିଁ ବା କୌଣସି ଦ୍ୱନ୍ଦ୍ୱ ଉପୁଜିବ ନାହିଁ। କିନ୍ତୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ବିରୋଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେ ବାବଦରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ରାଜୀବ ନନ୍ଦ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, ପହଲଗାଓଁ ଆତଙ୍କୀ ଆଟାକ୍ ପରେ ଏବେ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ଯେମିତିକି ଆତଙ୍କୀ ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଆପଣାଇବା ପାଇଁ ଘୋଷଣା ମଧ୍ୟ କରିସାରିଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ, ସାରା ଦେଶବାସୀଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ବିରୋଧରେ କାହିଁକି ଭାରତ ସରକାର ସାମରିକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ଓକେ ମ୍ୟାଡ଼ାମ, ଧନ୍ୟବାଦ। ଆପଣମାନେ ଆଜି ଏ ସୁଯୋଗ ଦେଇଛନ୍ତି। ଆଚ୍ଛା, ମୁଁ ଆପଣଙ୍କୁ କଂଗ୍ରାଚୁଲେଟ କରିବି କି ଆପଣ ସବୁ ଏତେ ଟେକ୍ନିକାଲ ଡିଟେଲ ସବୁ ଆଣିସାରିଲେଣି ଆମର ପରମାଣୁ ୱେପନ ସିଷ୍ଟମ ବିଷୟରେ, ଡେଲିଭରି ସିଷ୍ଟମ ବିଷୟରେ। ମିଡିଆର ରୋଲ ଏଇ ସମୟରେ ଆପଣଙ୍କର ବହୁତ ମହତ୍ୱପୂର୍ଣ୍ଣ ଥାଏ। ଆପଣ ପବ୍ଲିକ ସେଣ୍ଟିମେଣ୍ଟକୁ କଣ୍ଟ୍ରୋଲ କରିବାରେ ଆପଣମାନଙ୍କର ବହୁତ ଯୋଗଦାନ ଥାଏ। ଯୋଉ ପ୍ରଶ୍ନଟା ଆପଣ ମତେ ପଚାରିଲେ କି ଏବେ ଯାଏ ଭାରତ କାହିଁ ଆକ୍ସନ ନେଇନାହିଁ, ଆମ ନ୍ୟାସନାଲ ଲେଭେଲରେ କି ଏଇ ସିଚୁଏସନ ଯେମିତି ଥାଏ, ଯାହା ଆକ୍ସନ ନିଆଯାଏ ସେ ଆକ୍ସନଟା ପବ୍ଲିକଲି ଡିକ୍ଲେୟାର କରାଯାଏ ନାହିଁ ସିକ୍ୟୁରିଟି ଆଉ ଅପରେସନାଲ ରିଜନ୍ସ ପାଇଁ। ଆମେ ଯୋଉ କାମଟା କରିବା ଏଇ ସର୍କମଷ୍ଟାନ୍ସେସରେ, ଆମେ ଯଦି ଓପେନଲି ଡିକ୍ଲେୟାର କରିକି ଆମେ ଯଦି ଆକ୍ସନ କରୁଛେ, ଦେନ୍ ଆମର ଗ୍ଲୋବାଲ ଇମେଜକୁ ଇମ୍ପାକ୍ଟ କରିବ, ଆମେ ଗୋଟେ ଏଗ୍ରେସର ହେଇଯିବା। ସୋ ଯୋଉ ସିଷ୍ଟମରେ, ଯୋଉ ମାତ୍ରାରେ ଯୋଉଠି କାମ ହେବା କଥା, ସେ କାମଟା ହଉଛି, ହେଲେ ସେଇଟା ପବ୍ଲିକକୁ ଜଣା ଯାଉ ନାହିଁ, କାରଣ ସେଟା ପବ୍ଲିକ ବି ସେଇଟା ଓପେନଲି ପଚାରିବା କଥା ନୁହଁ କି କଣ ହଉଛି, ତାର ଇମ୍ପାକ୍ଟଟା କଣ ହଉଛି। ତାର ରେଜଲ୍ଟ ଦେଖିବା ପାଇଁ ଆପଣ ପାକିସ୍ତାନୀ ଚ୍ୟାନେଲ, ପାକିସ୍ତାନୀ ନ୍ୟୁଜ ଦେଖନ୍ତୁ। ଆପଣ ସେଇଥିରେ ଜାଣିପାରିବେ କି କଣ ଆକ୍ସନ୍ସର ଇମ୍ପାକ୍ଟଟା କଣ ହଉଛି।
ଆଜ୍ଞା, କର୍ଣ୍ଣେଲ ନନ୍ଦ, ପାକିସ୍ତାନ ଆତଙ୍କୀଙ୍କୁ ପ୍ରଶ୍ରୟ ଦିଏ ଏବଂ ଆତଙ୍କୀଙ୍କ ପାଇଁ ଏକ ଜନ୍ମସ୍ଥଳ ବୋଲି କହିଲେ କିଛି ଭୁଲ ହେବ ନାହିଁ ଏବଂ ପହଲଗାଁ ଟେରୋରିଷ୍ଟ ଆଟାକକୁ ମଧ୍ୟ ପାକିସ୍ତାନ ନିଜେ ମାନୁଛି, ସେନା ମଧ୍ୟ ନିଜେ ସ୍ୱୀକାର କରୁଛି ଏହି ଅଘଟଣ ପଛରେ ହାତ ରହିଛି। ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଭାରତ ସରକାରଙ୍କର ସମୟ ଆସିଯାଇଛି ଯେ ବର୍ତ୍ତମାନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ ଏବଂ ପହଲଗାଁଓ ଆଟାକ୍ ପରଠାରୁ ଯେଉଁ କିଛିଟା କଠୋର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି, ଆହୁରି ବଡ଼ ଆକାରରେ ଏହାକୁ କରାଯିବାର ଆବଶ୍ୟକତା ରହୁଛି?
Certainly, at this point of time, the national sentiment has ମାନେ activate ହେଇଯାଇଛି ସମସ୍ତଙ୍କର କି ଆମର କି ଯୋଉ ଆମେ ଯୋଉ ନର୍ମାଲସି ଚାହୁଁଛୁ କାଶ୍ମୀରରେ ଆଣିବା ପାଇଁ, ଆମେ ଟୁରିଜମ ବଢେଇକି କାଶ୍ମୀରରେ ଡେଭଲପମେଣ୍ଟ କରିବାକୁ ଚାହୁଁଛୁ, ତାଙ୍କର ମାନେ କାଶ୍ମୀରଟା କେମିତି ପ୍ରୋଗ୍ରେସ ହଉ ଆଉ ଆମ କଣ୍ଟ୍ରି ସାଙ୍ଗେ କେମିତି ଆମାଲଗେଟ୍ ହେଇଯାଉ ସ୍ମୁଥଲି। ଆମର ଯୋଉ ଭିଜନଟା ଅଛି ଫର ଏ ୟୁନାଇଟେଡ ଇଣ୍ଡିଆ, ସେ ଭିଜନକୁ ସିଏ ଚ୍ୟାଲେଞ୍ଜ କରୁଛନ୍ତି। Because ଏଇ ଆକ୍ସନ ମାଧ୍ୟମରୁ ଆମର ନ୍ୟାସନାଲ ଭିଜନକୁ ଯଦି କିଏ ଚ୍ୟାଲେଞ୍ଜ କରୁଛି, ଯିଏ ଆମକୁ ଏକାଠି ରହିବାକୁ ଦବନି, ସେମିତି କଣ୍ଟ୍ରିକୁ ରେସ୍ପନ୍ସ ଆମ country defence, diplomatic, financial, economic ସବୁ ଆଙ୍ଗଲରୁ ଦବ। ଆଉ ତାର ବେଷ୍ଟ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ୟାର ଫୋର୍ସ କେତେ ହବ, you have to be slightly patience. ଏଇଟା ଗୋଟେ ନର୍ମାଲ ରେସଲିଂ ବାଉଟ କି ବକ୍ସିଂ ବାଉଟ ନୁହଁ କି ଆଜି ଭିତରେ ତାର ରେଜଲ୍ଟ ବାହାରିବ।
ଏଇ ଜିନିଷର ରେଜଲ୍ଟ ଆପଣଙ୍କୁ ଜଣା ପଡିବ 3 ମାସ ମିନିମମ୍, ଗୋଟେ କ୍ୱାର୍ଟର ଯାଉ, ଆପଣ ପାକିସ୍ତାନର ଯୋଉ ତାଙ୍କର ଜିଡିପି ରେଟ୍ ଥିବ, ତାଙ୍କର ଇକୋନୋମିକ ଷ୍ଟେଟ୍ ଥିବ।
ଠିକ ଅଛି କର୍ଣ୍ଣେଲ ନନ୍ଦ, କେବଳ ଯେ ସାମରିକ କାର୍ଯ୍ୟାନୁଷ୍ଠାନ ସେ କଥା ନୁହେଁ, ପାକିସ୍ତାନକୁ ମୁହଁତୋଡ଼ ଜବାବ ପାଇଁ ଦେବା ପାଇଁ ହେଲେ ବା ତାକୁ ଏକ ଘରିକିଆ କରିବା ପାଇଁ ହେଲେ ରାଜନୈତିକ ଦୃଷ୍ଟିକୋଣରୁ, କୂଟନୈତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଏକ ଘରିକିଆ କରାଯାଇପାରିବ ଏବଂ ସମୟ ଆସିଲେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଭାରତ ସରକାର ପଛାଇବେ ନାହିଁ, କିନ୍ତୁ ସମୟକୁ ଅପେକ୍ଷା।
ସେଇଟା ଆପଣ ଜାଣିପାରିବେ।
ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। କର୍ଣ୍ଣେଲ ରାଜୀବ ନନ୍ଦ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।